ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା, ଏଇ ବିଷୟଟିର ମୁଁ ଅଲରେଡ଼ି ଏହାର ଉଦାହରଣ ବୁଝାଇ ସାରିଛି। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିପାରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ତୁମ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କ ନମ୍ବର, ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅଙ୍କରେ ଲେଖାଯାଇଛି, ଦିଆଯାଇଥିବା ସ୍ଥାନରେ ଅକ୍ଷରରେ ଲେଖ। କ'ଣ କହୁଛି ପିଲାମାନେ? ଏଇ ଯେଉଁ ଚେକ୍ ଦେଖୁଛ ପିଲାମାନେ, ଏଇ ଚେକ୍ଟି ହେଉଛି ଷ୍ଟେଟ୍ ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେକ୍। ତ ପିଲାମାନେ ଦେଖ, ଏଠାରେ ପିଲାମାନେ ଟଙ୍କା ଆକାରରେ ଲେଖାଯାଇଛି। ତ ଏଠି ପିଲାମାନେ କେତେ ଟଙ୍କା ନା 6509 ଟଙ୍କା ହେଲା କି ପିଲାମାନେ? ତ ପିଲାମାନେ, ଏଇ ଟଙ୍କାଟି ଅଙ୍କରେ ଲେଖାଯାଇଛି, ତାକୁ ଆମେ ଅକ୍ଷରରେ ଲେଖିବା। ତାହେଲେ ଅକ୍ଷରରେ କେଉଁଠି ଲେଖିବ ଦେଖ, ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ? 6509 ଟଙ୍କା ମାତ୍ର। ହେଲା କି ପିଲାମାନେ? ଏହା ଚେକ୍ରେ ଲେଖିଦେବ। ଯେଉଁମାନେ ପଇସା ଉଠାଅ ଷ୍ଟେଟ୍ ବ୍ୟାଙ୍କରେ ଯାଇକି, ତୁମେ ଜାଣିଥିବ ପିଲାମାନେ। ହେଲା କି ପିଲାମାନେ? ଇଏ ହେଉଛି ସେଇ ଚେକ୍ ପିଲାମାନେ। ତାପରେ ଦେଖ, ତାପରେ ଖ ନମ୍ବର ମଧ୍ୟ ସେଭଳି ଗୋଟିଏ ସେଇ ଏସ୍ବିଆଇର ଗୋଟିଏ ଚେକ୍ ଅଛି ପିଲାମାନେ। ସେଇଭଳି ଦେଖିବା ଆମେ। ଏଠାରେ ମଧ୍ୟ ଦେଖ, ସେଭଳି ଟଙ୍କା ଅଙ୍କରେ ଲେଖାଯାଇଛି 9087 ଟଙ୍କା, 9087 ଟଙ୍କା, 9087। ତ ପିଲାମାନେ, ଏଇ 9087 ଟଙ୍କାଟିକୁ ଆମେ ଅକ୍ଷରରେ ଲେଖିବା। କ'ଣ ଲେଖିବ? 9087 ଟଙ୍କା ମାତ୍ର। ଲେଖିଦେଲ ପିଲାମାନେ, 9087 ଟଙ୍କା ମାତ୍ର। ତ ପିଲାମାନେ, କରିଦେଲ କ ନମ୍ବର, ଖ ନମ୍ବର ଲେଖିଦେଲ ପିଲାମାନେ। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ମଧ୍ୟ ସେଭଳି ସେ ଏସ୍ବିଆଇ ବ୍ୟାଙ୍କରୁ ଚେକ୍ ଆସିଛି। ହେଲା କି ପିଲାମାନେ? କ'ଣ କହୁଛି ଦେଖ ପ୍ରଶ୍ନ କ ନମ୍ବର, ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅକ୍ଷରରେ ଲେଖାଯାଇଛି, ଦିଆଯାଇଥିବା ସ୍ଥାନରେ ତୁମେ ଅଙ୍କରେ ଲେଖ। ପିଲାମାନେ, କ'ଣ କହୁଛି ନା ଏଇ ଯେଉଁ ଏସ୍ବିଆଇ ବ୍ୟାଙ୍କ ଚେକ୍ ଦେଖୁଛ ପିଲାମାନେ, ଏଠାରେ ଦେଖ ପିଲାମାନେ, ଅକ୍ଷରରେ ଟଙ୍କାର ମୂଲ୍ୟ ଲେଖାଯାଇଛି କେତେ ନା 3008 ଟଙ୍କା ମାତ୍ର, 3008 ଟଙ୍କା ମାତ୍ର। ତାକୁ ଆମେ ଏଠାରେ ଅଙ୍କରେ ଲେଖିବା। ତାକୁ ଆମେ ଏଠାରେ ପିଲାମାନେ ଅଙ୍କରେ ଲେଖିବ। କେତେ ଲେଖିବ? 3008, 3008। ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର। ଖ ନମ୍ବର ମଧ୍ୟ ସେଭଳି ଏସ୍ବିଆଇ ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେକ୍ ଦିଆଯାଇଛି ପିଲାମାନେ। ଏଠାରେ ମଧ୍ୟ ପିଲାମାନେ ଦେଖ, ଟଙ୍କାର ମୂଲ୍ୟକୁ ଅକ୍ଷରରେ ଲେଖାଯାଇଛି 7014 ଟଙ୍କା ମାତ୍ର। ତ ପିଲାମାନେ, ଏହାକୁ ଆମେ ଅକ୍ଷରରେ ଲେଖିବା। କେଉଁଠି ଲେଖିବ? ଏଠାରେ ଲେଖିବ। କେତେ ଲେଖିବ ନା 7014 ଟଙ୍କା, 7014 ଟଙ୍କା। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର କ ଖ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ଆସିଲା 2 ନମ୍ବର। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ଆଗ ପଢ଼ିଦେବା। ସାରଣୀ କ ଓ ଖରେ ଚାରି ଅଙ୍କ ବିଶିଷ୍ଟ କିଛି ସଂଖ୍ୟା ଲେଖାଯାଇଛି, ସେଇଗୁଡ଼ିକୁ କ'ଣ ବୋଲି ପଢ଼ିବା? ପ୍ରତ୍ୟେକ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଲେଖ। ତ ପିଲାମାନେ, କ'ଣ କହୁଛି ଦେଖ, କ ନମ୍ବର ଓ ଖ ନମ୍ବର ଦୁଇଟି ତମେ ପିଲାମାନେ ସଂଖ୍ୟା ବୋର୍ଡ଼ ଦେଖିପାରୁଛ ପିଲାମାନେ। ତ ପିଲାମାନେ ଦେଖ, ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ, ସଂଖ୍ୟା 1001, 1001 ସଂଖ୍ୟାର ନାମ, ସଂଖ୍ୟା ନାମ କେତେ? 1001। ସେଇଭଳି ଆମେ ମଧ୍ୟ ଲେଖିବା। ହେଲା କି ପିଲାମାନେ? ଆଉ ଭଳି ଲେଖିବ। ତ ପିଲାମାନେ ଦେଖ, କୋଭଳି ଲେଖିବ ଦେଖ, ଏଠି କେତେ ଲେଖାଯାଇଛି ଦେଖ, 1002। 1002 ମଧ୍ୟ ଏଠାରେ ମଧ୍ୟ ଆମେ ଅକ୍ଷରରେ ଲେଖିବା। ଏଠାରେ ମଧ୍ୟ ଆମେ ଅକ୍ଷରରେ ଲେଖିବା। କ'ଣ ଲେଖିବ ନା 1002। ତାପରେ ଦେଖ 1003, ଏଠାରେ ମଧ୍ୟ ଲେଖିଦେବ 1003। 1004, ଏଠାରେ ମଧ୍ୟ ଲେଖିଦେବ 1004। 1005, ଏଠାରେ ମଧ୍ୟ ଲେଖିଦେବ 1005। 1006, ଏଠାରେ ମଧ୍ୟ ଲେଖିଦେବ 1006। 1007, ଏଠାରେ ମଧ୍ୟ ଲେଖିଦେବ 1007। 1008, ଏଠାରେ ମଧ୍ୟ ଲେଖିଦେବ 1008। 1009, ଏଠାରେ ମଧ୍ୟ ଲେଖିଦେବ 1009। 1010, ଏଠାରେ ମଧ୍ୟ ଲେଖିଦେବ 1010। ହେଲା କି ପିଲାମାନେ? ସଂଖ୍ୟା ଦିଆଯାଇଛି, ତାକୁ ଅକ୍ଷରରେ ଲେଖିବ। ସେଭଳି ଖ ସ୍ତମ୍ଭରେ ଦେଖ, ସେଭଳି ଲେଖିବ। ସଂଖ୍ୟା ଗୁଡ଼ିକ ଦିଆଯାଇଛି, ତୁମେ ତାକୁ ଅକ୍ଷରରେ ଲେଖିବ। 1070, ଏଠି ମଧ୍ୟ ଲେଖିଦେବ 1070, ଏଠି ଲେଖିଦେବ 1070। ତାପରେ ଦେଖ 2100। ତ ପିଲାମାନେ, ଏଠାରେ ତୁମେ କ'ଣ ଲେଖିବ ଦେଖ, 2100, 2100। 2299, ତୁମେ ଏଠି ଲେଖିଦେବ 299। ତାପରେ ଦେଖ 4000, ତୁମେ ଏଠାରେ ମଧ୍ୟ ଲେଖିଦେବ ପିଲାମାନେ 4000। ତାପରେ ଦେଖ ପିଲାମାନେ, 5841, ଏଠାରେ ମଧ୍ୟ ତୁମେ ଲେଖିଦେବ 5841। ତାପରେ ଦେଖ 6501, ଏଠାରେ ମଧ୍ୟ ତୁମେ ଲେଖିଦେବ 6501। ତାପରେ ଦେଖ ପିଲାମାନେ, 7032, 7032, ତୁମେ ମଧ୍ୟ ଏଭଳି ଲେଖିଦେବ ପିଲାମାନେ 7032। ତାପରେ ଦେଖ ପିଲାମାନେ, 8230, ଏଠାରେ ମଧ୍ୟ ତୁମେ ଲେଖିଦେବ 8230। 9090, 9090, ତ ପିଲାମାନେ ଏଠାରେ ତୁମେ ଲେଖିଦେବ 9090। 9999, ଏଠାରେ ଲେଖିଦେବ ପିଲାମାନେ 9999। ତ ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ସଂଖ୍ୟା ଦିଆଯାଇଛି, ତାକୁ ତୁମେ ଅକ୍ଷରରେ ଲେଖି ଏଠାରେ ପୂରଣ କରିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର କ ଖ ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କେଉଁ ଧାଡ଼ିରେ କେଉଁଠି କାଠି ଅଛି ଲେଖ, କାଠି ସଂଖ୍ୟାକୁ ଅକ୍ଷରରେ ଲେଖ। କେଉଁ ଧାଡ଼ିରେ କେତୋଟି କାଠି ଅଛି ଲେଖ, କାଠି ସଂଖ୍ୟାକୁ ଅକ୍ଷରରେ ଲେଖିବା। ତ ପିଲାମାନେ, ଏଠାରେ ତୁମେ ଅକ୍ଷରରେ ଲେଖିବ। କେଉଁଭଳି ଲେଖିବ ଦେଖ ପିଲାମାନେ। ତ ପିଲାମାନେ, ପ୍ରଥମେ କେତେ ଅଛି ଦେଖ, ହଜାରେ, ହଜାରେ, 2000, 2000, 100, 200, 300, 2300, 10, 20, 30, 40। ତାହେଲେ ଏଠାରେ ଲେଖିବ, କ'ଣ ଲେଖିବ ପିଲାମାନେ? 2340 ହେଲା କି ପିଲାମାନେ? ତାପରେ ଦେଖ, ହଜାରେ, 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 କେତେ ହଜାର ହେଲା? 3000, 3010, 10, 11 କେ 12, ଏଠାରେ କେତେ ଲେଖିବ? 3012, 3012। ତାପରେ ଦେଖ ହଜାରେ, ହଜାରେ, ତାପରେ ଏଠି କେତେ ଦେଖ, 1, 2, 3, 4, 5, 1005, ଏଠି ଲେଖିଦେବ 1005। ତାପରେ ଦେଖ 1000, 100, 100, 200, 1200, 1, 2, 3, 4, ଏଇଟା ତୁମେ ଲେଖିଦେବ। କ'ଣ ଲେଖିବ ନା 1204। ତାପରେ ଦେଖ ଏଠି କେତେ ଲେଖାଯାଇଛି ଦେଖ, ହଜାରେ, ହଜାରେ, 2000, 2000 1 3000, 3001 4000, 4000, ଇଏ ଖାଲି 10 ଅଛି। ତାହେଲେ ଏଠାରେ ଲେଖିବ, କ'ଣ ଲେଖିବ? 4010, 4010। ତାପରେ ଦେଖ ହଜାରେ, ହଜାରେ, 2000, 2000, 100, 200, 300, 400, 2400, ତୁମେ ଏଠି ଲେଖିଦେବ 2400। ତାପରେ ଦେଖ ହଜାରେ, ହଜାରେ, 2000, 1 3000, 3100, 1, 2, 3, 4, 5, 6, 3106, ତୁମେ ଏଠି ଲେଖିଦେବ 3106। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ଏଇଭଳି ଭାବରେ ପିଲାମାନେ ନିଜ ବହିରେ 3 ନମ୍ବର ତାହାକୁ ଗଣି ତୁମେ ତାକୁ ଅକ୍ଷରରେ ଲେଖିବ। ହେଲା କି ପିଲାମାନେ? ଅଙ୍କରେ ନ ଲେଖି ତାକୁ ଅକ୍ଷରରେ ଲେଖିବ, ଯେଉଁଭଳି ଭାବରେ ମୁଁ ଏଠାରେ ଲେଖିଦେଇଛି। ହେଲା କି ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? 4 ନମ୍ବର ପ୍ରଶ୍ନ ପଢ଼ିବା। ଖାଲି ଘର ପୂରଣ କର, ଖାଲି ଘର ପୂରଣ କର। ତ ପିଲାମାନେ ଦେଖ, ଖାଲି ଘର ପୂରଣ କରିବା। ଦେଖ ପିଲାମାନେ, 996, 996 ପରେ କେତେ ଆସିବ? 997। ଏଇଭଳି ଭାବରେ ପିଲାମାନେ ଏକକୁ ବଢ଼େଇ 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 ଆମେ ଲେଖିବା। 998, 999, 1000, 1001, 1002, 1003, 1004, 1005, 1006, 1007, 1008 ସରିଗଲା। ସେଇଭଳି 1009 ଅଛି, ତାହେଲେ 1009 ପରଠାରୁ ଆମେ ଲେଖିବା। କ'ଣ ଲେଖିବ? 1010, 1011, 1012, 1013, 1014, 1015, 1016, 1017, 1018, 1019, 1020, 1021। ବୁଝିପାରୁଛ ପିଲାମାନେ? ଯାହା ଲେଖାଯାଇଛି ତାହାକୁ ଆମେ ଏକ ଲେଖାଏ ବଢ଼େଇ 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 ଲେଖିବା। ତାପରେ ଦେଖ ପିଲାମାନେ, ଏଠାରେ ଅଛି କେତେ ନା ଏଠି ସରିଥିଲା କେତେରେ? 1021ରେ। ତାପରେ ଏଠି ଲେଖିବ 1022, 1023, 1024, 1025, 1026, 1027, 1028, 1029, 1030, 1031, 1032, 1033, 1034। ତାପରେ ଆସିଲା ତମର 1035। ସେଭଳି ଏକ ଲେଖାଏ ବଢ଼େଇ ବଢ଼େଇ ଲେଖିବ 1036, 1037, 1038, 1039, 1040, 1041, 1042, 1043, 1044, 1045, 1046, 1047, 1052, 1053, 1054, 1055, 1056, 1057, 1058, 1059। ତାପରେ ଦେଖ ପିଲାମାନେ, 1061। 1061 ପାଖରୁ ଆମେ ଏକ ଲେଖାଏଁ ଅଧିକ ଲେଖିବା। କେତେ ହେବ ଦେଖ, 1062, 1063, 1064, 1065, 1066, 1067, 1068, 1069, 1070, 1071, 1072, 1073। ତାପରେ ଦେଖ, ଏଠି ପିଲାମାନେ କେତେ ଲେଖାଯାଇଛି? 1080। ତାହେଲେ ପୂର୍ବରୁ କେତେ ହେଇପାରିବ? ଏକ ଲେଖାଏଁ ଆମେ କମେଇ କମେଇ ଲେଖିବା ନା ନାହିଁ? ତାହେଲେ ଏଠି ଲେଖିବ କେତେ ନା 1069, 1078, 1077, 1076, 1075, 1074, 1073। ତାପରେ ସେଭଳି ଏଠାରେ 1080 ପାଖରୁ 1081, 1082, 1083, 1084, 1085। ତ ପିଲାମାନେ, ତୁମେ ମଧ୍ୟ ନିଜେ ପିଲାମାନେ ଏକ ଲେଖାଏଁ ଅଧିକ ଅଧିକ କରି ଲେଖିପାରିବ। ହେଲେ କି ପିଲାମାନେ? ତ ପିଲାମାନେ, ଦେଖିଦେଲ ପିଲାମାନେ, କରିଦେଲ। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ଲେଖାଥିବା ସଂଖ୍ୟା ଗୁଡ଼ିକୁ ଦେଖ, ସେହିପରି ଖାଲି ଥିବା ଘରେ ସଂଖ୍ୟା ଲେଖ। କ'ଣ କହୁଛି ପିଲାମାନେ ନା ଲେଖାଥିବା ସଂଖ୍ୟା ଗୁଡ଼ିକୁ ଆମେ ଦେଖି ଖାଲି ଥିବା ଘର ଗୁଡ଼ିକରେ ଲେଖିବା। ତ ପିଲାମାନେ ଦେଖ, କେତେ ଆସିଲା? 1724, 1725। ତାପରେ କେତେ ହେବ? 1726, 1727, 1728, 1729, 1730। ସେଭଳି ଆସିଲା 2500, 2500। ତାପରେ କେତେ ହେବ? 2501, 2502, 2503, 2504, 2550, 2505, 2505, 2506। ସେଭଳି 3331, 3332, 3333, 3334, 3335, 3336, 3337। ତ ଏଠାରେ ପିଲାମାନେ ଦେଖ, 4002 ଅଛି। ତାହେଲେ ପୂର୍ବରୁ କେତେ ହେଇଥିବ? 4001, 4000, 3999, 3998, ନା ନାଇଁ? ତ ଏଠାରେ ପିଲାମାନେ ତାପରେ ଦେଖ, 4003, 4004, ସେଭଳି ଏଠାରେ ଲେଖିଦେବ ନା ନାଇଁ? ତାପରେ କେତେ ହେବ ଦେଖ ପିଲାମାନେ, ଏଠାରେ ଲାଷ୍ଟକୁ ଦେଖ କେତେ ଅଛି? 5783 ଅଛି। ତା ପୂର୍ବରୁ କେତେ ଥିଲା ପିଲାମାନେ? ଏକ ଲେଖାଏଁ କମେଇ କମେଇ ଲେଖିବା। ତାହେଲେ ଇଆଡ଼େ 5782, 5781, ତାପରେ 5780। ତାପରେ ଏଠାରେ ଲେଖିବ, କେତେ ଲେଖିବ? 5779, 5778, 5777। ତାପରେ ଦେଖ ପିଲାମାନେ, ତାପରେ କେତେ ଲେଖାଯାଇଛି ଦେଖ, 7010, 7011, 7012, 7013, 7014, 7015, 7016 ଲେଖିଦେଲ। ତାପରେ ଦେଖ, 8050। ତା ପୂର୍ବରୁ କେତେ ଥିଲା? 8049, 8048। ସେଇଭଳି ଲେଖିବ। 8050 ପରେ 8051, 8052, 8053, 8054। ତାପରେ ଦେଖ, 9185, 9185। ତାପରେ କେତେ ଲେଖିବ? 9186, 9187, 9188, 9189, 9190, 9191। ସେଭଳି ଲେଖିବ ଦେଖ। ତାପରେ କେତେ ଲେଖିବ? 9195, 9196, 9197, 9198, 9199, 9200। ତ ପିଲାମାନେ, ଏଇଭଳି ଭାବରେ ଲେଖି ନିଜ ବହିରେ ପୂରଣ କରିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏକ ଲେଖାଏ ଅଧିକ ଲେଖି କେଉଁଠାରେ କେଉଁଭଳି କରିବ। ତ ପିଲାମାନେ, ଉତ୍ତର ଗୁଡ଼ିକ କରିଦେଲ ପିଲାମାନେ, ନିଜ ନିଜ ବହିରେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ପାଞ୍ଚଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ସେଇ ସଂଖ୍ୟା ଗୁଡ଼ିକର ନାମ ଲେଖ। ତ ପିଲାମାନେ, କ'ଣ କହୁଛି ନା ଏଠାରେ ପାଞ୍ଚଟି ଗ୍ରାମ ପଞ୍ଚାୟତର ନାମ ଲେଖାଯାଇଛି। ସେ ଯେଉଁ ସଂଖ୍ୟା ଗୁଡ଼ିକ, ଲୋକ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ଅଙ୍କରେ, ତାକୁ ଆମେ ସଂଖ୍ୟାରେ ଲେଖିବା ବା ଅକ୍ଷରରେ ଲେଖିବା। ତ ପିଲାମାନେ, କେଉଁଭଳି ଲେଖିବ ଦେଖ, ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ, ପଞ୍ଚାୟତର ନାମ ଗୋବିନ୍ଦପୁର, ଖିଲାପଦର, ରାମେଶ୍ୱର, ଚକ୍ରଧରପୁର, ଚିଚିଣ୍ଡା। ତ ପିଲାମାନେ, ଏଇ ପାଞ୍ଚଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା କେତେ ଅଛି ଦେଖ। 5003, ଖିଲାପଦାର 6840, ରାମେଶ୍ୱରର 7300, ଚକ୍ରଧରପୁରର 8455, ଚିଚିଣ୍ଡାର 9138। ତ ପିଲାମାନେ, ତାହାକୁ ଆମେ ସଂଖ୍ୟାରେ ଲେଖିବା। ଯେପରି ଏଠି ଦେଖ ଲେଖାଯାଇଛି ପିଲାମାନେ 5003, ଏଠି ଦେଖ ଲେଖାଯାଇଛି 5003। ତାପରେ ଦେଖ 6840, ସେଭଳି ଏଠାରେ ମଧ୍ୟ ଲେଖିବା 6840। ତାପରେ ଦେଖ 7367, ଏଠାରେ ମଧ୍ୟ ଲେଖିଦେବା 7367। 8455, ତୁମେ ମଧ୍ୟ ଏଠାରେ ଲେଖିଦେବ 8455। 9138, ଏଠାରେ ମଧ୍ୟ ସେଭଳି ଲେଖିଦେବ 9138। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ। ତ ପିଲାମାନେ, ନିଜ ନିଜ ବହିରେ ପିଲାମାନେ ଏଭଳି ଭାବରେ ଉତ୍ତର ଲେଖିଦେବ। ହେଲେ କି ପିଲାମାନେ?
ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତାପରେ ତୁମର 7 ନମ୍ବର ଆସୁଛି ପିଲାମାନେ। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଟିକେ ପଢ଼ିଦେବା ପିଲାମାନେ। ଯେକୌଣସି ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଯାହାର ପ୍ରତ୍ୟେକ ଅଙ୍କ ସମାନ। ଗଠନ କରିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ତ ପିଲାମାନେ, ସେ କ'ଣ କହୁଛି ନା ଆମେ ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ସେ ଅଙ୍କ ଗୁଡ଼ିକର ଯାହାର ପ୍ରତ୍ୟେକ ଅଙ୍କ ସମାନ ରହିବ ଏବଂ ଗଠନ କରାଯାଇଥିବା ସଂଖ୍ୟା ଗୁଡ଼ିକୁ ଆମେ ଅକ୍ଷରରେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। 2222, 2222। ତାକୁ ଅକ୍ଷରରେ ଲେଖିଲେ କ'ଣ ହେବ? 2222। 4444, ତାକୁ ଯଦି ଆମେ ଅକ୍ଷରରେ ଲେଖିବା କ'ଣ ହେବ? 4444। ତାପରେ ଦେଖ, 5555, ତାକୁ ଯଦି ଆମେ ଅକ୍ଷରରେ ଲେଖିବା 5555। ତାପରେ ଦେଖ, 7777। ତାହେଲେ ଆମେ ଯଦି ତାକୁ ଅକ୍ଷରରେ ଲେଖିବା କ'ଣ ହେବ? 7777। ତାପରେ ଦେଖ, 8888, ତାକୁ ଯଦି ଅକ୍ଷରରେ ଲେଖିବା କ'ଣ ହେବ? 8888। ତ ପିଲାମାନେ, ଲେଖିଦେଲ ପିଲାମାନେ। ଇଏ ହେଉଛି ପିଲାମାନେ ତୁମର 7 ନମ୍ବର ଉତ୍ତର। ପିଲାମାନେ, ଏହାକୁ ତୁମ ବହିରେ ଉତ୍ତର ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବର ସରିଗଲା। ତାପରେ ତୁମର 8 ନମ୍ବର ଆସିଯାଉଛି। ତ ପିଲାମାନେ, ଭିଡ଼ିଓଟି ଅଧିକ ବଡ଼ ହୋଇଯାଉଛି, ସେଥିପାଇଁ ଏଇ 7 ନମ୍ବରରେ ହିଁ ଆଜି ଆମର ଭିଡ଼ିଓଟି ରହିବ ପିଲାମାନେ। ତୁମର ପେଜ୍ ନମ୍ବର 58, ସେଠାରେ ହିଁ ରହିଲା ପିଲାମାନେ। ଯେ କି ନେକ୍ସଟ ଭିଡ଼ିଓରେ ଯେତେବେଳେ ତୁମର ଭିଡ଼ିଓ ଆସିବ ପିଲାମାନେ, ଏଇ ବିଷୟର 8 ନମ୍ବର ଠାରୁ ହିଁ ତା ପରବର୍ତ୍ତୀ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାହାର ଆମେ ଆଲୋଚନା କରିବା। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ। ତା ସହିତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.